ଘଟଗାଁ:ସେ ଦିନ ଯାତ୍ରାର ରାଜା ଧୋଇ ଆଜି ବେସାହାରା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତ ହଳଧରପୁର ଗ୍ରାମର ଧୋଇ ବେହେରା, ବୟସ 90। 80 ଦଶକରେ ସେ ତାରିଣୀ ଗଣନାଟ୍ୟ ପାର୍ଟି ଗଢ଼ି ନିଜେ ଯାତ୍ରାରେ ରାଜା ଓ ଭିଲିଆନ ରୋଲ କରି ଦର୍ଶକଙ୍କୁ ହସାଇ କନ୍ଦାଇ ଷ୍ଟେଜ୍ ଫଟାଇ ଦେଉଥିଲେ। 90 ବର୍ଷ ବୟସରେ ସେ ଆଜି ବେସାହାରା। ସରକାର ମାତ୍ର 700 ଟଙ୍କା ଭତ୍ତା ଦେଉଥିବା ବେଳେ ଘର ଖଣ୍ଡିଏ ନଥିବା ସେ ପ୍ରକାଶ କରିଛନ୍ତି। ବୟସର ଅପରାହ୍ନରେ ଚେରମୂଳି ଔଷଧ ବିକ୍ରି କରି ପେଟ ପୋଷୁଛନ୍ତି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.
Behera.
ଆପଣଙ୍କ ଜୀବନର ଅନୁଭୂତି କୁହନ୍ତୁ ଟିକେ।
ଅନୁଭୂତି କ'ଣ, ଏଇ କାମ ଦାମ କରିକି ଚଳୁଛୁ ଆଉ କ'ଣ।
ଆଉ ଆପଣ ଶୁଣିଲୁ ଆପଣ ଗୋଟେ ଯାତ୍ରା ପାର୍ଟି କରିଥିଲେ।
ହଁ।
ସେ ଯାତ୍ରା ପାର୍ଟିର ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, ଯାତ୍ରା ପାଠ ବିରିୟାନୀ ପାଠ କରେ, ରାଜା ପାଠ କରେ, ଆଉ ଏଇ ବିଭିନ୍ନ ପ୍ରକାର କରିଛି। ଆଉ ମନେ ହେଉନାହିଁ, ବୁଢ଼ା ହେଇଗଲି ଆଉ।
ଆପଣଙ୍କୁ ବର୍ତ୍ତମାନ 90 ବର୍ଷ ହେଲାଣି।
90 ବର୍ଷ ହେଲାଣି।
କେମିତି ଚଳୁଛନ୍ତି?
ଦୁଃଖ ସୁଖ ଚଳୁଛୁ ଆଉ କ'ଣ କରିବୁ। ଭତ୍ତା 700 ଟଙ୍କା ପାଇଲେ ସେଥିରେ କ'ଣ ଚଳିବୁ?
ଘର ଫର ନାହିଁ?
ଘର ନାହିଁ।